ଅଛି ବାପା।
ତାହେଲେ ଆସଲା।
ହଲ।
ଦେଖରେ ଦେଖ, ଆମ ଏ ସଖୀଙ୍କ ମାୟା ହେଇଛି। ଆଜି ନା ମୁଁ ଏ ସଖୀଙ୍କୁ ଭାରି ହଇରାଣ କରିବା।
ହଁ।
ଏ ସାଙ୍ଗ, ଶୀଘ୍ର ସେ ଆଖିକୁ ଗୋଟେ ବାନ୍ଧି ଦିଆଲା।
ଆଲେ ୟପା।
ଆଜି ଜମାରୁ ଛାଡ଼ିବନି ନା।
ସେଇପରି ବାନ୍ଧିବାକୁ ଯାଇଛି।
ହଁ।
ଜମା ଛାଡ଼ିବାନି ତ।
ହଁ ଲୋ।
ସାଙ୍ଗ, ଏ ଦେଖ, ଏବେ ମୁଁ ତମକୁ ଧରିଛି, ମାନେ ତମ ମାଇ ହେଇଛି।
ହଁ ଲୋ ବୋଉଲୋ। ହଁ ଲୋ ବୋଉଲୋ।
ହେଲେ ଏ ସାଙ୍ଗମାନେ, ମୋ ଆଖିରେ ଯୋଉ ଆଖି କୁବୁଟା ବନ୍ଧା ହେଇଛି, ଏଇ ଆଖି କୁବୁଟା ଖୋଲିକି ଆମ ଏ ସଖୀଙ୍କ ଆଖିରେ ବାନ୍ଧି ଦିଆଲା।
ହଁ ଲୋ। ଠିକ ଅଛି ଲୋ ବୋଉଲୋ।
ମତେ ଯେମିତି ହଇରାଣ କରିଛ, ଆମ ଏ ସଖୀକୁ ମଧ୍ୟ ଏପରି ହଇରାଣ କରିବା।
ଠିକ ଅଛି ଲୋ ବୋଉଲୋ।
ଆରେ, ଏତେ ବଡ଼ ହାତ, ଏତେ ବଡ଼ ଶରୀର, ଏତେ ବଡ଼ ପେଟ, ନା ନା, ମତେ କାଇଁ ସନ୍ଦେହ ଲାଗୁଛି, ଇଏ ତ ମୋ ସଖୀଙ୍କ ମଧ୍ୟରେ କେହି ନୁହଁ। ମତେ ଦେଖିବାକୁ ପଡ଼ିବ। ଆରେ, କିଏ କିଏ ତୁମେ?
ହେ ବାବା, ଆମେ ଯୋଉ ଛକ ଦେଖାଉଥିଲୁ, ଏଇଟା କଣ ସେଇ ଝିଅ କିରେ?
ଓରେ ବାପା। ହଁ ରେ ବାପା, ସେଇ ଝିଅ ତୋ ମନକୁ ପାଇଲା ତାରେ ବାପା।
ପୁରାପୁରି ଗୋଟେଇ ଚାଉଳରେ ଗଢା।
ଆରେ, କିଏ କିଏ ତୁମେ ମାନେ? ଆଉ ଏଠୁକୁ କଣ ପାଇଁ ଆସିଛ?
ଆମେ ହେଲୁ ଶୋଷ।
ସ ସ ସ।
ହଉ ଶୋଷ, ପାଣି ପାଖକୁ କାହିଁକି ଦୌଡ଼ି ଦୌଡ଼ି ଆସିଥାଇଲ?
ହଁ, ତା ତୃଷ୍ଣା ମେଣ୍ଟେଇବା ପାଇଁ ପାଣି ପାଖକୁ ଆସିଥାଏ। ହେଲେ ତମେ କଣ କହି ଯାଉଛ, ମୁଁ ତ ଜମାରୁ ବୁଝିପାରୁନି।
ସେଇ କଥା ତ। ଭଲ ଥର ତୃଷ୍ଣା ହେଲେ ସିନା ପାଣି ପିଇ ମେଣ୍ଟେଇ ଦବୁ ଲୋ।
ହ୍ୟାଲୋ।
ଏଇଟା ପରା ଏ ହୃଦୟର ତୃଷ୍ଣା। ହେ ଯୌବନର ସାନ ପିଲା ପର୍ଯ୍ୟନ୍ତ ଏ ହୃଦୟର ତୃଷ୍ଣା ମେଣ୍ଟିବ କେମିତି?
ଦେଖ ଦେଖ, ତମେ କଣ କହି ଯାଉଛ, ମୁଁ ଜମାରୁ ବୁଝିପାରୁନି। ହେଲେ ମୁଁ ନା ମୋ ସଖୀ ସହଚରୀଙ୍କ ସହିତ ଏଠିକୁ ଲୁଚକାଳି ଖେଳିବା ପାଇଁ ଆସିଥିଲି। ହେଲେ ମୋ ସଖୀମାନେ କୁଆଡ଼େ ଚାଲିଗଲେ ଯେ ମୁଁ ଆଉ ତାଙ୍କୁ ଦେଖିପାଉନି।
ମୁଁ ଦେଖିଛି ଲୋ।
କଣ କହିଲ? ମୋ ସଖୀମାନଙ୍କୁ ତମେ ଦେଖିଛ?
ହଁ, ଏଇ ତ ସାଙ୍ଗମାନେ ସେଇ ବର ଗଛ ମୂଳେ ବିଶ୍ରାମ କରିଛନ୍ତି।
ତାହେଲେ କୋଉଠି ଅଛନ୍ତି କହିପାର? ମୋ ସାଙ୍ଗମାନେ ସେ ହଁ, ମୋ ସଖୀମାନଙ୍କ ନିକଟକୁ ମୁଁ ଚାଲିଯିବି।
ଯିବା ପାଇଁ ଇଚ୍ଛା ଲାଗୁଛି? ମା ବୋଲ, ଏ ଝିଅଟା ଯାଉରେ।
ବୋଲ। ହଁ ହଁ, ଯା ରେ ମା, ଯା ଯା।
ହେଇ, ହଉ ଯା, ସେଇ ବର ଗଛ ମୂଳେ ତୋ ସାଙ୍ଗମାନେ ବିଶ୍ରାମ କରିଛନ୍ତି।
ଯା।
ଠିକ ଅଛି, ତାହେଲେ ମୁଁ ଆସୁଛି।
ହଁ ଯା।
ଜଣେଇଥିବାରୁ ଅଶେଷ।
ହଁ ହେଲା, ଯା।
ହ୍ୟାଲୋ ଏ ସାଙ୍ଗମାନେ, ଏ ନିଶ୍ଚୟ ସଭ୍ୟ, ସାହାଯ୍ୟ ଦେବା ବଦଳରେ ମୋ ହାତ କାଇଁ ଧରୁଛୁ? ମୋ ଦେହ ସହିତ ତୋ ଦେହ କାଇଁ ମିଶାଉଛୁ?
ଭଲ ପାଉଛି ଲୋ। ତୋତେ ପ୍ରଥମ ଥର ଦେଖିଲା ବେଳଠୁ ମୁଁ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇସାରିଛି।
ପାଗଳ।
ଚୁପ୍ କର। କହିଲା କଣ ଭଲ ପାଉଛି? ଏ ଜଙ୍ଗଲ ମଧ୍ୟରେ ଏକୁଟିଆ ଝିଅକୁ ଦେଖି ଏପରି କହିବାକୁ ତମକୁ ଲଜ୍ଜା ଲାଗୁନି?
ଏକାକିଲା ପ୍ରେମ ଭାରି ମିଠା ଲୋ।
ହ୍ୟାଲୋ।
ଆ ପାଖକୁ ଟିକେ ଆ।
ଆ।
ଏ ନିଚ ସଭ୍ୟ, ତମେ କଣ କହି ଯାଉଛ? କାହିଁକି ମତେ ଛୁଇଁବାକୁ ଚେଷ୍ଟା କରୁଛ? ଦେଖ, ଦୟାକରି ତୁମେ ଏଠୁ ଚାଲିଯାଅ ଆଉ ମତେ ମୋ ସଖୀମାନଙ୍କ ନିକଟକୁ ଯିବାକୁ ଦିଅ।
ଚାଲିଯିବି ଲୋ, ନିଶ୍ଚୟ ଚାଲିଯିବି। ଏ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି।
ପାପ ଧୋଇଦେ ରେ ବାପା।
ଚାଲିଯିବି ଲୋ, ନିଶ୍ଚୟ ଚାଲିଯିବି। ହେଲେ ଯିବା ପୂର୍ବରୁ ଏ ତ ଦେହକୁ ମୋ ଦେହ ସହିତ ଟିକେ ଘଷିଦେ।
ଘଷି ଦେ।
ଆ ପାଖକୁ ଟିକେ ଆ।
ଏ ଅପରିଚିତ ମଣିଷ, ମୁଁ ତମକୁ ଜାଣିନି କି ଚିହ୍ନିନି, ଆଉ ଗୋଟେ ଅପରିଚିତ ଝିଅକୁ ଏପରି କହିବାକୁ ତମକୁ ଲଜ୍ଜା ଲାଗୁନି? ଦେଖ, ତମର ଯଦି ଭଲ ଦୋଷ ଅଛି ତାହେଲେ ଏଇ ଶବର ପଲ୍ଲୀ ଛାଡ଼ି ଚାଲିଯାଅ। ଏଠୁ ଯଦି ନ ଯିବ, ବାବା ମୋର ଜାଣିଲେ ନା ତମକୁ ଜୀବନରେ ମାରୁ ମାରୁ ମାରିଦେବେ।
ଭଲସରି ହରମ ଯଦି।
ହ୍ୟାଲୋ।
ହେ ମାମୁ, ଏ ଝିଅ ଆଉ ଏମିତି ମାନିବନି ରେ।
ଓରେ ବାପା। ନାଇଁ ନାଇଁ ନାଇଁ, ମାନିବନି।
ତାକୁ ଟିକେ ଆମ କାଇଦାରେ ଟାରିଟା ଟାରିଟା।
ଡରେ ଡ ଡ।
ଏତେ ସୁନ୍ଦର ଭାବରେ ମୁଁ ତତେ ବୁଝେଇଲି ଲୋ, ମୋ କଥାକୁ ଶୁଣିଲୁନି।
ହ୍ୟାଲୋ। ଶୁଣିଲୁନି।
ବର୍ତ୍ତମାନ ଦେଖ ମୁଁ ତତେ କେମିତି ବଳାତ୍କାରୀ ଧର୍ଷଣ କରୁଛି।
ଧର୍ଷଣ।
ନାଇଁ ନାଇଁ ବାବୁ, ସେପରି ଦୟାକରି କହିଯାଉନି। ଏଇ ଅବଲା ଝିଅଟାକୁ ଏପରି ନୀଚ କାର୍ଯ୍ୟ କରି କଣ ବା ଲାଭ ପାଇବ ତମେ?
ବଜେଇ ଦିଅ ଶଙ୍ଖ, ବାଜି ଉଠ ଘଣ୍ଟ, ଆରମ୍ଭ ହେଇଯାଉ ପାତାଳ ଭୂମିକମ୍ପ।
ଶଙ୍ଖ। ଘଣ୍ଟ। ଭୂମିକମ୍ପ।
କେ କୋଉଠି ଅଛ? ମତେ ରକ୍ଷା କର।
ଅପରିଚିତ ପାଇଁ ମୁଁ ତମକୁ ଜାଣିନି କି ଚିହ୍ନିନି, ତଥାପି ମୁଁ ତମକୁ ହାତ ଯୋଡ଼ିରେ ଓହ୍ଲେଇ ହେଉଛି। ଥରୁଟିଏ ଥରୁଟିଏ ପାଇଁ ମୋ ଇଜ୍ଜତ ବଞ୍ଚେଇ ଦିଅ ଭାଇ, ରାକ୍ଷସ କବଳରୁ ମତେ ଉଦ୍ଧାର କର।
ଅବେ ପଶୁ ଶୈତାନ, ତୋ ଘରେ କଣ ମା ଭଉଣୀ ନାଗିବେ? ସାଲା ଏପରି ନିରୀହ ଝିଅକୁ କରୁଅଛୁ ଦୁର୍ବ୍ୟବହାର।
ହବୈସଲା ହରମ ଦାଦା, ହବ ବିନା ଅନୁମତିରେ ମୋ ଦେହରେ ହାତ ଦେଲ କମେଇଯିବ।
କେମିତି ବେ?
ଅବେ ମତେ ପୁଣି କାହିଁକି ଅନୁମତି? जहां जहां पहुंच न सके भगवान, वहां पहुंचता है तूफान।
ଭଗବାନ
बेईमानों का बेईमान, इंसानों का इंसान, इंसान मेरा भगवान। इंसानों को जो होता है बेईमान, उसके लिए मैं हूं पक्का शैतान, क्योंकि मेरा नाम है जंगल डाकू तूफान।
ଶୈତାନ।
ଓରେ ବାପା, ଓରେ ବାପା,
ହେ ମାମା, କଣ କହିଲା ରେ? କହୁଛି ଜଙ୍ଗଲି ଡାକୁ।
ଏଇଟା ଜଙ୍ଗଲି ବିଲୁଆଟାରେ
ହବ ଶଳା ଜଙ୍ଗଲି ଡାକୁ, ହବେ ତ ଶଳା ଜଙ୍ଗଲ ଡାକୁ। ମୁଁ ହଉଛି ସେଇ ଜଙ୍ଗଲ ଜଣେ
ଖାଇଲା ବାଘ।
ବାଘ
ଆମେ ଶିକାର ଖୋଜୁଛି।
ଶିକାର।
ଏ ତୋ ଶିକାର ଖୋଜୁ ଯା ବେଖତ, ତୋର ଯଦି ଏଠି ଭଲ ଦଶା ଅଛି ତ ଏଇ ଜାଗା ଛାଡ଼ି ଚାଲିଯା, ନଚେତ ଏମିତି ଅବସ୍ଥା କରିବି ସାଲା, ତୁ ତୋ ଜୀବନରେ ଭାବି ପାରିବୁନି।
ଶଳା ହରମ ଦାଦା, ଏଇ ଜଣେ ରଞ୍ଜିତ ବଳିଆର
ନାଗ ନୁହେଁ ସତ,
ହେଲେ ମରିନ ବାଘ ଠାରୁ
ଆହୁରି ଭୟଙ୍କର।
ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ମତେ ଯେମିତି ଭାବରେ ଚୋଟ ମାରିବି ଶଲା ପାଣି ପିଇବାକୁ
ବାଟ ଭୁଲି ଯାବେ। ତୁ ହେଇପାରୁ ଗୋଟେ ବିଷଧର ନାଗ ସର୍ପ।
ହଁ ଭାଇ ହଁ।
ଆବେ ମନେ ରଖ, ମୁଁ ହଉଛି ଗୋଟେ ନେଉଲ।
ନେଉଲ,
ଅବେ ଗୋଟିଏ ଫୁଟର ନେଉଲ ବିରାଟ କାୟ ସର୍ପକୁ ଖଣ୍ଡ ବିଖଣ୍ଡିତ କରେ ସାଲା, ମତ ହଉଛି ବେ 6 ଫୁଟର ନେଉଲ।
6 ଫୁଟର ନେଉଲ।
ଅବେ ତୋତେ କେତେ ଖଣ୍ଡ କରିବେ ତୋ ମନରେ ଥରେ ଭାବିକି ଦେଖ।
ମାମଲ, ଏଇ ଶଲା ଠେକିଆ କୁକୁର ଏମିତି ମାନିବନି, ଆମେ ମୋ ରାସ୍ତାରେ ହଟେଇ ଦେ।
ନାଇଁ ନାଇଁ, ମାନିବନି। ଆରେ ବାପା, ମତେ ବୁଢା ଲୋକକୁ କାହିଁକି ଷଣ୍ଢ?
ହଁ ଭାଇ ଶଲା, ଏଇ ଛୋଟିଆ କାମ ଯଦି କରିଦେବ, ମୁଁ ତୋତେ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ ଟଙ୍କା ତା ନିଶ୍ଚୟ କରିବି ରେ ବାପା।
ହଁ ଭାଇ ହଁ।
ଅବେ ଶଲା ବୁଢା, ତୁ ମୋ ସହିତ ଲଢିବୁ?
କଣ ହେଲା ବେ? ନିଶ୍ଚୟ ଲଢ଼ିବି ବେ, ପୁରାପୁରି ଅଛି ବେ।
ଅବେ ତୋ ପାଖରେ ଶକ୍ତି ଅଛି? ସାଲା ତୋ ମା କ୍ଷୀର ପିଇକି ଆସିଯିବେ।
ନାଇଁ ବେ, ମୋ ବାପା କ୍ଷୀର ପିଇକି ଆଇଛି।
ଠିକ ଅଛି, ପ୍ରସ୍ତୁତ ହେଇଯା, ସାଲା ବୁଢାଟାକୁ ଆଜି ଦେଖି ନେବେ।
ଠିକ ଅଛି ବେ ଶଳା, ତୁ ବି ଆଜି ପ୍ରସ୍ତୁତ ହେଇଯା, ମୁଁ ବି ଆଜି ତତେ ଦେଖି ନେବି। ହେଇ ନେବେ। ଇ ବୁଆ, ଏଟାକେ ଦେଖିଲା କଥା ମୋ 3 ଟଙ୍କା ନା ହେଇଗଲା ନା, କେତେବେଳେ ତାକେ ମାର ଲାଗିତା ବୁଆ। ସେ ଦିଶୁଛେ ହାତୀ ପରା, ମୁଇଁ ଦିଶୁଛେ ଚାଟି ପରା। ଇଟା ମକେ ରନ୍ଧି ଦେବା ନା ବୁଆ। ହେଲେ ଏଟାକେ ଯଦି ମାରିଯିବି ବୋଲେ ଇ ଜୀବନେ ମାରିଦେବା। ମୋର ଭଞ୍ଜାର କଥା ନାଇଁ ଶୁଣବି, ମୋର ଭଞ୍ଜା ମକେ ଜୀବନେ ମାରିଦେବା। ଆଜି ମୋର ମରବାଟା ଫାଇନାଲ ନା। ଆଗରେ ଗାଁର ମା ମାନେ ବୁଢ଼ା ମରିଗଲା ବୋଲି କରି ଆମର ଘରେ ଖବର ଟିକେ ପଠେଇଦବ। ଆର୍ ଇ ପୁଅକେ ମାରବା ଲାଗି ମକେ 100 200 ସାଇଜ କରବାକେ ପଡ଼ବା, ଆର୍ ମୋର ଭଞ୍ଜାର ଆଶୀର୍ବାଦ ଟିକେ ନେବାକେ ପଡ଼ବା। ବଜେଇ ଦିଅ ମୋର ବୀରବାଦ୍ୟ। ଭଞ୍ଜା ଆଶୀର୍ବାଦ ଟିକେ ଦେ ରେ ବାପା।
ମାମୁ, ହେ ମାମା,
ଅବେ ପଶୁ ଶୈତାନ, ତୋ ମାମୁଟା ମୋ ହାତର ମାଡ଼ ଖାଇ ଏଇ ଜାଗା ଛାଡ଼ି ଚାଲିଗଲା। ଯଦି ତୋର ବି ଭଲ ଦଶା ଅଛି ତ ଏଇ ଜାଗା ଛାଡ଼ି ଚାଲିଯା।
ହବାଇ ଶଳା ହରମ ଦାଦା, ଆମେ ସାମାନ୍ୟ ବୁଢ଼ାକୁ ମାରିଦେଲୁ ବୋଲି ମନେ ମନେ ଏତେ ଖୁସି। ବାଘ ବଞ୍ଚିଯିବ, ଆଉ ଏ ଖାଇଲା ବାଘ
ଶିକାର ଖୋଜୁଛି ଶିକାର। ଏ ତୋ ଶିକାର ଖୋଜୁ ଯା ବେଖତ, ମୋ ମୁଣ୍ଡଟାରେ ଯଦି ବିଷ ଚଢ଼ିଯିବ ଶଲା, ମୁଁ ତତେ ଆଜି ଏଇଠି ଜନ୍ତା ହାଣିଦେବେ।
ହଁ ଭାଇ, ଯା ଭାଇ ଯା, ଦେଖିବି କାହା ଦେହରେ କେତେ ଶକ୍ତି ଅଛି। ଯୁଦ୍ଧ କରି ଦେଖ, ଭଲ ଜାଣିଯିବ ବାଘଟା କିଏ
ଆଉ ହରିଣଟା କିଏ।
ରହିଯା, ରହିଯା ଭାଇ। ଏ ପାପିଟା ନିଶ୍ଚୟ ଜାଣି ଯାଇଥିବ ତମ ଶକ୍ତିର ପ୍ରୟତ୍ନ କେତେ। ଆଉ ଏଇ ମୋଟା ମଣିଷ ତମ ପାଇଁ ମାଛି ସହିତ ସମାନ। ଏଇ ମାଛିଟାକୁ ମାରିକି ଆଉ ତମ ହସ୍ତକୁ କୁଲକିତ କରନି ଭାଇ। ଏଇ ପାପିକୁ ଏ ଦୁନିଆରେ ବଞ୍ଚିବାକୁ ଦିଅ। କିନ୍ତୁ ହଁ, ତାକୁ ଜଣେଇ ଦିଅ ଯେ କେବେ ମଧ୍ୟ କୋଉ ନାରୀକୁ ଦେଖିଲେ ଏଇ ମୋ ପରି ହଇରାଣ ନ କରୁ। ଜଣେଇ ଦିଅ ଭାଇ, ଏ ପାପିଟାକୁ ଜଣେଇ ଦିଅ।
ଶୁଣିଲୁ ବେ ପଶୁ ଶୈତାନ, ସେ ନିରୀହ ଛୁଆ କଣ କହିଲା? ଆଜି ମୁଁ ତାରି କଥା ରକ୍ଷା କରି ତତେ ଏଠି ଛାଡ଼ି ଦଉଛି, କିନ୍ତୁ ତୁ ମନେ ରଖ, ଆଉ କୋଉଦିନ କୋଉ ନାରୀ ଯଦି ପ୍ରତି ତୁ ସାହସ କରିବାର କାର୍ଯ୍ୟ କର, ତାହେଲେ ତୋର ସେ ଉଦିତ ମସ୍ତକକୁ ଏମିତି ଉଡ଼େଇବି ଶଲା, ତୁ ତୋ ଜୀବନରେ ଭାବି ପାରିବୁନି।
ହଁ ଭାଇ, ରହିଯା। ଆଜି ତୋର ଦିନ ଥିଲା ବୋଲି ଏଇଠି ମୋ ଅପମାନ ପାଇ ଚାଲି ହେଲେ ମରି ରଖ ଭାଇ, ଖାଲି ମୋର ବି ଦିନ ଆସିବ।
ଅପେକ୍ଷା ଆସ।
ଆଉ ଯୋଉ ଦିନ ମୋର ଆସିବ, ଏଇ ଅପମାନର ଉଚିତ ବଦଲା ନେବି, ବଦଲା। ଆସୁଥିଲା ପ୍ରଥମ ଦେଖାରେ ତ ଭାରି ଅପମାନ ଦେଇଛୁ, ହେଲେ ମରି ରଖ, ଦ୍ୱିତୀୟ ଥର ଦେଖାରେ ତୋ ପାଇଁ ବହୁତ ଭୟଙ୍କର ହବ। ଆସୁଛି କଚି ପୁଅ ମୋର ମୁଁ ନୁହେଁ କାହାର।